ସାଙ୍ଗମାନେ, ବାହାରର ଭ୍ୟୁ ଦେଖନ୍ତୁ କେତେ ଭଲ ଲାଗୁଛି। ଆଉ ପଛରେ ମଲ୍ ଅଛି, ପାର୍କ ସ୍କୋୟାର ମଲ୍ ଦେଖିପାରୁଥିବେ। ଆଉ ବର୍ତ୍ତମାନ ସନ୍ଧ୍ୟାବେଳେ ଟିକେ ଥଣ୍ଡା ଲାଗୁଛି, କାମ କରିବାକୁ ଭଲ ବି ଲାଗୁଛି। ଆଉ ଦେଖିପାରୁଥିବେ ରାଇଡ଼ର ମାନଙ୍କର ଗାଡ଼ି କେତେ ଏଠି ଅଛି, ପୁରା ଗାଡ଼ି ଭର୍ତ୍ତି ହେଇଛି। ତ ସାଙ୍ଗମାନେ, ଆମେ ଥାର୍ଡ଼ ଅର୍ଡ଼ର ଡେଲିଭରି ଲୋକେସନରେ ପହଞ୍ଚି ଯାଇଛେ। ଆଉ ଥାର୍ଡ଼ ଅର୍ଡ଼ରଟି ବର୍ତ୍ତମାନ ଆମେ ଦେଇଦେବା। ବର୍ତ୍ତମାନ ମୁଁ ଲିଫ୍ଟରେ ଯିବି, ସାୟଦ ଫୋର୍ଥ ଫ୍ଲୋର୍ ଅଛି ଡେଲିଭରି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଥାର୍ଡ଼ ଅର୍ଡ଼ର ଡେଲିଭରି ସରିଛି, ଫୋର୍ଥ ଅର୍ଡ଼ରକୁ ୱେଟ୍ କରିଛି, କାହିଁକିନା 4 ନମ୍ବର ଅର୍ଡ଼ର ସରିଲେ ଆମର 100 ଟଙ୍କା ଇନସେଣ୍ଟିଭ୍ ଅନଲକ୍ ହେବ।
ତ ସାଙ୍ଗମାନେ, ଦେଖିପାରୁଥିବେ ରେଷ୍ଟୁରାଣ୍ଟରେ କେଉଁଭଳି ଭିଡ଼ ରହୁଛି। ଏହା ହେଉଛି ଲାପିନୋସ୍ ପିଜା ରେଷ୍ଟୁରାଣ୍ଟ। ଏଠି ବହୁତ ସାରା ପିଲାଙ୍କର ଫୁଡ଼୍ ରେଡ଼ି ମାର୍କ ଅଛି, କିନ୍ତୁ ଅର୍ଡ଼ର ପ୍ୟାକ୍ ହେଉଛି, ସେଥିପାଇଁ ଅର୍ଡ଼ର ଦିଆଯାଇ ନାହିଁ।
6 ନମ୍ବର ଅର୍ଡ଼ର କମ୍ପ୍ଲିଟ୍ ହେଇସାରିଛି, ଏଇ ପିଜିରେ ଦେଲି। ଆଉ 7 ନମ୍ବର ଅର୍ଡ଼ର, ଲାଷ୍ଟ ଅର୍ଡ଼ର। 6ଟା ଅର୍ଡ଼ରରେ ପାଖାପାଖି 450ରୁ ଉର୍ଦ୍ଧ୍ୱ ଆମର ରୋଜଗାର ହେଇସାରିଛି। ତ ଚାଲନ୍ତୁ, ନେକ୍ସଟ ଅର୍ଡ଼ରଟି ଆସିଛି 75 ଟଙ୍କାର, କମ୍ପ୍ଲିଟ୍ କରିବା। ଆଉ ଲାଷ୍ଟ ମୁଁ ଆପଣମାନଙ୍କୁ କହୁଛି ଟୋଟାଲ୍ ଇନସେଣ୍ଟିଭ୍ ମିଶାଇକି କେତେ ଟଙ୍କା କ'ଣ ଅର୍ଣ୍ଣିଂ ହେଲା। ତ ନେକ୍ସଟ ଅର୍ଡ଼ର ପିକଅପ୍ ଲୋକେସନ୍ 950 metre ଅଛି। ଆଉ ଦେଖିପାରୁଥିବେ ପଛପଟ ମୋର ପୁରା ନାଲି ଲାଇଟ୍ ରାତିରେ, କେଉଁଠି ଧଳା ଲାଇଟ୍ ବି ଷ୍ଟ୍ରିଟ୍ ଲାଇଟ୍। ଲେଟ୍ ନାଇଟ୍ରେ ଏମିତି ନାଲି ଲାଇଟ୍ ଜଳିଲେ ପୁରା ଡର ଲାଗିବ ଆପଣମାନଙ୍କୁ କାମ କରିବା ଲାଗି। ତ ଫାଇନାଲି ସାଙ୍ଗମାନେ, ଆମେ ଆମର ସେଭେନ୍ଥ ଅର୍ଡ଼ର ପିକଅପ୍ ଲୋକେସନ୍ରେ ପହଞ୍ଚି ସାରିଛେ। ଏଇଟା ହେଉଛି ରେଷ୍ଟୁରାଣ୍ଟ। ଆଉ ଏଠି ତ ଅର୍ଡ଼ର ରେଡ଼ି କେବେ ନଥାଏ, ୱେଟ୍ କରିବାକୁ ପଡ଼ିବ। ବହୁତ ସାରା ରେଷ୍ଟୁରାଣ୍ଟ ଅଛି ଏଠି। ଏଇ କୋଗୋଲ ବୋଗୋଲ ଦୌଡ଼ିକି ଯାଉଛି, କୋଗୋଲ ବୋଗୋଲ। ଆଉ ଏଠି ୱେଟ୍ କରିବା ବର୍ତ୍ତମାନ, ଆଉ ଅର୍ଡ଼ରଟି ନେଇକି ଯିବା। ଅର୍ଡ଼ର ରେଡ଼ି ହେବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ଭାଇ। ଭାଇମାନେ ଆମର ଏଇଠି ରେଷ୍ଟୁରାଣ୍ଟ କରିଛନ୍ତି, ବନେଇକି ଆଣିକି ଦେବେ। ଆଉ ତ ସାଙ୍ଗମାନେ, ବସିଥିଲି, ଭାବିଲି ଗୋଟେ ଗୀତ ଗୋଟେ ବୋଲିବା, ବସିବା କାହିଁକି, ଅର୍ଡ଼ର ଯେହେତୁ ରେଡ଼ି ନ ହେଇଛି, ଯେବେ ଏଥର ବ୍ଲଗ୍ କରି ଭାବୁଛି ଗୋଟେ ଗୋଟେ ଗୀତ ମଝିରେ ମଝିରେ ଦେବି। ତ ଭଲ ଲାଗିଲେ ନିହାତି ଭାବରେ କହିବେ। ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲା ଧୋକା, ତୋ ବିନା ସାଥୀ ଲାଗେ ଏକା, ଜିଇଥାଉ ଥାଉ ତୁ, ସରି, ମୁଁ ଯାଇଛି ମରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। ସାଙ୍ଗମାନେ, ଗୀତଟି ଯଦି ଭଲ ଲାଗିଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଗୀତ ସରିଗଲା, କିନ୍ତୁ ଫୁଡ଼୍ ରେଡ଼ି ହେଇନି। ଚାଲନ୍ତୁ, ଫୁଡ଼୍ କେମିତି କ'ଣ ରେଡ଼ି ହେଇଯାଉ, କଷ୍ଟମର ଡେଲିଭର କରିବା। ଫାଷ୍ଟ କାମ, ଦେନ୍ ଏଣ୍ଟରଟେନମେଣ୍ଟ। ଠିକ୍ କହିଲି କି ଭୁଲ କହିଲି? ତ ସାଙ୍ଗମାନେ, ଲାଷ୍ଟ ଅର୍ଡ଼ରଟା ମୁଁ ଭାବିଲି ବ୍ରିଗେଡ଼ ମେଟ୍ରୋପୋଲିସ୍ ଆପାର୍ଟମେଣ୍ଟରେ, ଯେମିତିକି ଆପଣମାନଙ୍କୁ କହିଥିଲି, କିନ୍ତୁ ଆପାର୍ଟମେଣ୍ଟରେ ନୁହଁ, ଏଇଟା ଆମର ଏଇ ହୋମ୍ ଷ୍ଟେ ପିଜିରେ ପଡ଼ିଛି। ଆଉ ଏଇ ଅର୍ଡ଼ରଟା ଡେଲିଭର କରିଦେଇକି ଆମେ ଯିବା। ଅର୍ଣ୍ଣିଂ ଯେମିତି କହିଥିଲି, ଅର୍ଡ଼ରଟା ଡେଲିଭରି ପର୍ଯ୍ୟନ୍ତ ମାରିନି, କଷ୍ଟମର ସାର୍ଙ୍କୁ ୱେଟ୍ କରିଛି, ଆସିଲେ ତାଙ୍କୁ ଦେଇ ସାରିଲା ପରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସୋ ଫ୍ରେଣ୍ଡସ୍, ଆସିକି ମୁଁ ବର୍ତ୍ତମାନ ଘରେ ପହଞ୍ଚି ସାରିଛି। ଆଉ ଆଜିର ଅର୍ଣ୍ଣିଂ ମୁଁ ସ୍କ୍ରିନ୍ରେ ଲଗେଇ ଦେଇଛି, ନିହାତି ଭାବରେ ଦେଖିଦେବେ। ଇନସେଣ୍ଟିଭ୍ ଆଉ order earning 530 something କିଛି ହେଇଛି। ଆଉ ଇନସେଣ୍ଟିଭ୍ 180। ତ ଟିକେ ପ୍ଲସ୍ କରିକି ନିହାତି ଭାବରେ ଆପଣମାନେ ସେତିକି ମେହନତ କରିଦିଅନ୍ତୁ କେତେ କ'ଣ ହେଇଛି। ଆଉ ଦେଖିବା ଆମ ଘରେ କ'ଣ କରୁଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମିଷ୍ଟର ପିୟୁଷ, ମିଷ୍ଟର ଚୁଙ୍ଗଚାଙ୍ଗ ଚିଙ୍ଗ। ଆଉ ଇଏ ଶୋଇନାହାନ୍ତି, ଆସିକି ରାତି 12:30 ହେଲାଣି, ନିଦ ନାହିଁ ଆଖିକି। ପିୟୁଷ, ଗୁଡ଼୍ ନାଇଟ୍ କହିଦେଲୁ ସମସ୍ତଙ୍କୁ, ହାଇ କହିଦେଲୁ। ଓକେ, ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଟିକେ ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।